ଗ୍ରହଣ କରିବି ନାହିଁ।
ରଖିବନି?
ନା। ନାହିଁ।
ଆଜି କହିଦେବିରେ ତୋର ମାର ରୀତି, କହିଦେବିରେ ତୋର ମାର ରୀତି,
କହିଦେବି ରେ।
ବିବାହୀ କାଳେ ଦୁର୍ବାସା ବୟରେ ସେବା କରୁଥିଲା ତୋ ମାତା କୁନ୍ତି, କହିଦେବିରେ ତୋର ମାର ରୀତି, କହିଦେବିରେ। ବାୟା, ସବୁ ତ କହିବା କହିବା, ତାର ମାର କଥା ତ କହିଦେଲେ ରାଗିଯିବ ରେ।
ଓ। ହଁ। କାରଣ ତାକୁ ଭଲ ନା।
ଯିଏ ହେଲେ ମଧ୍ୟ ମା ବୋଲେ 10 ମାସ ଗର୍ଭ ଧରିକି ଜନ୍ମ କରିଥାଉଛି ନା।
ମାତ୍ର ତା ମାକୁ କହିଲେ ତାକୁ ଭଲ ନା ରେ?
ନାଇଁ, ଯାହାର ହେଲେ ମାର କଥା କହିଲେ ଯିଏ ହେଲେ ରାଗିଯିବ।
ହଁ।
ତୋ ମାର କଥା କହିଲେ ତୁ ରାଗୁନୁ କି?
ମାରିକିରି ଗାଲ ଟୋଲା କରିଦେଇ ପୁଅ, ମୋ ମା କଥା କହୁ ବୋଲେ।
ତୁ ମାରିକିରି ଗାଲ ଟୋଲା କରିଦବୁ।
ଆଉ?
ଆଉ ତା ମାର କଥା କହିଲେ ସିଏ ରଖିବ କି ରେ?
ସିଏ କିଛି ହବନି ରେ।
ସିଏ ମାରି ପକେଇବ ନା। ଚା ଠେଙ୍ଗାଟା ଧରିକିରି ଆ।
କଣ କହିଲୁ?
ଠେଙ୍ଗାଟା ଧରି ଆ। ମା ଜାଣିଛୁ କି ରେ?
ହଁ।
ଆ ମା କିଏ ଜାଣିଛୁ?
ଆ ମା କିଏ ରେ?
କୁନ୍ତି।
ଆ ମା କୁତି।
କୁନ୍ତି ନାଇଁ, କୁନ୍ତି।
କୁତି।
କୁନ୍ତି କଣ କଲା ଜାଣିଛୁ?
କଣ କଲା?
ତାଙ୍କର ବୟସ ଥିଲା ସେତେବେଳକୁ 7 ବର୍ଷ।
ହଁ।
କୁନ୍ତଭୋଜ ରାଜାଙ୍କ ଘରେ ରହିଲେ।
ହଁ।
କୁନ୍ତଭୋଜ ରାଜା ହଉଛନ୍ତି କୁନ୍ତିଙ୍କର ଅଜା ଘର।
ହଁ।
ତାଙ୍କ ସେ ଅଜା ଘରେ ଥିଲେ।
ହଁ।
ଚତୁର୍ମାସ୍ୟା ସମୟରେ, ବର୍ଷା ଋତୁ ସମୟ ହେଲେ ସବୁ ବର୍ଷା ଋତୁ ସମୟରେ ବନରେ ସବୁ ବେଶୀ ବର୍ଷା ହେଲେ ବନସ୍ତ ଭିତରେ ସବୁ ଝରକଡ଼ା ହେଇଯାଉଛି।
ହଁ। ହଁ। ହଁ।
ନାଇଁ?
ହଁ।
ଆଉ ଋଷିମାନେ ବନସ୍ତରେ ବସି ଗଛ ଆମର ଏ ଯୋଉ କୋରଡ଼ ଭିତରେ ଯୋଉ ତପ ତପସ୍ୟା କରୁଥିଲେ, ଆଉ ସବୁ ଯୋଉ ଝରକଡ଼ା ହେଇଗଲେ, ଏ ଋଷିମାନେ କଣ କରନ୍ତି, ରାଜା ମାନଙ୍କର ଉଆସକୁ ପଳେଇ ଆସନ୍ତି।
ହଁ। ଆସନ୍ତି। ଓହୋ।
ଦେଖିଲେ କୁନ୍ତଭୋଜ ରାଜାଙ୍କର ଉଆସକୁ ଦୁର୍ବାସା ଋଷି ଆସିଲେ।
ହଁ। ହେଲେ ମୁଁ ଏବେ ଗୋଟେ ଦୁର୍ଭାଷା ରହୁଛି ପାଠଟା କରିବି।
ଦୁର୍ଭାଷା?
ହଁ।
ଆରେ ଦୁର୍ଭାଷା ନାଇଁ, ଦୁର୍ବାସା।
ହଁ। ଦୁର୍ବାସା।
ଦୁର୍ଭାଷା କହୁଛୁ ମୂର୍ଖ।
ମୁଁ ଦୁର୍ଭାଷା ହେଲି।
ଦୁର୍ବାସା ଋଷି ତୁ ହବୁ।
ହଁ।
ହେଲା?
ହଁ।
ଏ ପିଲାଟାକୁ କୁନ୍ତି ବୋଲି କରିଦବା।
ହଁ।
ଆଁ?
ମାତ୍ର ଏ ପିଲାଟା ଭଲ ହବ।
ଭଲ ହବ ନା?
ହଁ।
ତୁ ଦୁର୍ବାସା ହବୁ।
ହଁ।
ଇଏ କୁନ୍ତି ହବ। ହେଲା?
ତମେ ରାଜା ହବ।
ମୁଁ ରଜା ହେବି।
ହଁ।
ହେଲେ କୁନ୍ତି ଆସି ଦୁର୍ବାସା ଋଷିଙ୍କର, ଆରେ କୁନ୍ତି ଆସି କୁନ୍ତଭୋଜ ରାଜାଙ୍କ ପାଖରେ କୁନ୍ତି ରହିଛନ୍ତି।
ଆଚ୍ଛା।
ବର୍ଷା ଚତୁର୍ମାସା ସମୟରେ ଋଷି ଆସିଲେ, ଦୁର୍ବାସା ଋଷିଙ୍କର ଘରେ ଆସିକି ପହଞ୍ଚିଲେ।
ହଁ।
ଦୁର୍ବାସା ଋଷିଙ୍କୁ କୁନ୍ତଭୋଜ ରାଜା କହିଲେ, ହେ ଋଷି ପୁଙ୍ଗବ, ଏ ବର୍ଷା ଋତୁରେ ଆପଣ ମୋ ଘରେ ଟିକେ ରହିଯାଆନ୍ତୁ।
ହଁ। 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 କି କଥା କହୁଛ ରାଜା?
ହଁ।
ମୁଁ ସେଇଥିପାଇଁ ଆଶା କରିକିରି ଆସିଛି।
ହଁ।
ଏ ଚତୁର୍ମାସିଆ ସରିଗଲେ ମୁଁ ମୋ ଦେଶକୁ ପଳେଇବି, ଚିନ୍ତା କରିବା ମୋର ଦରକାର ନାହିଁ।
କାହିଁକି କହୁଛି ବୁଝିଲ କି?
ହଁ।
ବନସ୍ତରେ ସବୁ ଝରକଡ଼ା ହେଇଯାଇଥାଉଛି।
ସନ୍ତସନ୍ତିଆ ହେଇଯାଇଛି।
ସନ୍ତସନ୍ତିଆ ହେଇକି କୋରଡ଼ ଯାକ ଆଉ ଠିକ ନଥିବ।
ପଟିଟା ହେଲେ ଓଦା ହେଇଯାଇଛି ମୋର।
ହେଇଯାଉଛି।
ହଁ।
ତେଣୁକରି ଆମ ଘରେ ଟିକେ ରହିଯିବ।
ହଁ।
ଚତୁର୍ମାସ୍ୟା ସରିଲେ ପୁଣି ତମେ ବନସ୍ତକୁ ଯିବ, ତପ ତପସ୍ୟା କରିବ।
ହେଲେ ରାଜା
ହେଲେ ଦୁର୍ବାସା ଋଷି କଣ କଲେ? କୁନ୍ତଭୋଜ ରାଜାଙ୍କର କଥା ଶୁଣି କୁନ୍ତଭୋଜ ରାଜାଙ୍କ ଉଆସରେ କିଛି ଦିନ ରହିଗଲେ।
ହେଲେ ରାଜା କୋ
ହେଲେ ସେ ସମୟରେ କୁନ୍ତି ମଧ୍ୟ ତାଙ୍କ ଘରେ ଥିଲେ। କୁନ୍ତି କହିଲେ, ଦେଖିଲେ ଯେ ଦୁର୍ବାସା ଋଷିଙ୍କୁ ତ ସେବା କରିବାକୁ ପଡିବ।
ହଁ।
କୁନ୍ତି ଟିକେ ଛୋଟ ପିଲା ହେଲେ ମଧ୍ୟ ଟିକେ ଜ୍ଞାନ ଶକ୍ତି ଥିଲା।
ହଁ।
ଦୁର୍ବାସା ଋଷିଙ୍କର ସେବା ଶୌଚରେ ସିଏ ଲାଗିଲେ। ଦୁର୍ବାସା ଋଷିଙ୍କୁ ଯେତେବେଳେ ସେବା ଶୌଚ କଲେ, ଋଷି କହିଲେ, ଝିଅ, ତୁ ପିଲା ଲୋକଟା ହେଇଛୁ ସିନା,
ଝିଅ, ପିଲା ଲୋକଟା ହେଇଛୁ ସିନା, ଯେତିକ ସେବା କରୁଛୁ ଧନ୍ୟବାଦ। ମୋର ଚିପା ଚିପି କରିପାରୁଛୁ, ତେଲ ଫେଲ ନଗେଇ ପାରୁଛୁ, କୁଣ୍ଡା କୁଣ୍ଡି କରିଦଉଛୁ, ଯାହା କି ହଉ।
ହେଲେ ଦୁର୍ବାସା ଋଷି କୁନ୍ତିଙ୍କର ସେବା ଶୌଚକୁ ଦେଖିକିରି ବହୁତ ଶାନ୍ତି ହେଇଗଲେ।
ହଁ। ହଁ।
ଯାହା ହଉ ଲୋ ମା, ଭଲ ତ ସେବା କରୁଛୁ, ଗଲା ତତେ ଗୋଟେ ଜିନିଷ ଦେବି ଦେ ସବୁଦିନ।
ଯାହା ହେଲୋ ମା, ଏ ମା, ମୋର ସେବା କରୁଛୁ, ମୁଁ ତତେ ଗଲାବେଳୁ ମନ ପଡ଼ିଲା ବେଳୁ ଜିନିଷ ଦେଇଥିବି। ହଁ, ନିଶ୍ଚୟ ଦେବି। ତତେ ନନେଲେ ମୁଁ କେମିତି ଚାଲିବି?
ହଁ।
ହେଲେ ଦୁର୍ବାସା ଋଷି କହିଲେ ଭଲ ଗୋଟେ ଜିନିଷ ଦେବି।
ହଁ।
ଋଷି କଣ କଲେ, ଚତୁର୍ମାସ୍ୟା ଯେତେବେଳେ ସରିଗଲା, ଋଷି ସବୁ ବୁଜୁଳା ପୁଟୁକା ବାନ୍ଧିଲେ।
ଓହୋ ରାଜା, ରାଜା, ବର୍ତ୍ତମାନ ଚତୁର୍ମାସିଆ ସରିଯାଇଛି, ଆଉ ମେଘ ଫେଘ କିଛି ନାହିଁ।
ହଁ। ଋଷିବର, ହଁ।
ଯାଉଛି କୋଉଠୁ ହେଲେ ଖୁଣ୍ଟି ଫୁଣ୍ଟି ଆଣିକିରି ଆଉ ଥରେ ପଲାଟି କରିବି ଆଉ।
ଯିବ ହରି?
ହଁ, ମତେ ବିଦାୟ ଦିଅ ରାଜା, ମୁଁ ଯାଉଛି।
ହଉ ଋଷିବର ଯାଆନ୍ତୁ, ଘରେ ଆମର ଟିକେ ଭଲ ମଙ୍ଗଳ ଆଶୀର୍ବାଦ ଟିକେ ଦେଇକିରି ଯାଆନ୍ତୁ।
ହଁ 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 ହଁ, ସର୍ବଶାନ୍ତିରେ ରୁହ। ଯାଉଛି ରାଜା, ଯାଉଛି।
ହେଲେ କୁନ୍ତଭୋଜ ରାଜାଙ୍କ କଥା ଶୁଣି ଦୁର୍ବାସା ଋଷି ଯେତେବେଳେ ଚାଲିଗଲେ, କୁନ୍ତି ବିଚାର କଲେ ଯେ ମୁଁ ସେବା ଶୌଚ କଲା ଆଡୁ ଋଷି କହିଥିଲେ ଭଲ ଗୋଟେ ଜିନିଷ ଦେବୁ ମନ ପକ ବୋଲି କହିଥିଲେ, ଏ ଠକୁଆ ଋଷିଟା ମତେ କିଛି ଦେଲା ନାହିଁ, ସେ ଚାଲିଗଲେ। କୁନ୍ତି ତ ଛୋଟ ପିଲାଟା ଥିଲା, ଛୋଟ ପିଲାଟା ତାଙ୍କ ପଛରେ ପଛରେ ଗୋଡେଇଲେ। ପଛରେ ପଛରେ ଯେତେବେଳେ ଗୋଡେଇଛନ୍ତି, ଦୁର୍ବାସା ଋଷି କଣ କଲେ, ପଛପଟେ ଦେଖିଲେ। ଦେଖିଲେ ଆସୁ କୁନ୍ତି ଧାଇଁ ଆସୁଛି। କୁନ୍ତି ଧାଇଁ ଆସିଲେ, ଦୁର୍ବାସା ଋଷି କୁନ୍ତି କହିଲେ, କୁନ୍ତି
ହ୍ୟାଲୋ ମା କୁନ୍ତି, ମୁଁ ତ ବାବାକୁ କହିକିରି ଯାଉଛି ହେରି ମୋ ଦେଶକୁ, ମୋ ପଛରେ ପଛରେ କାଣେ ଗୋଡ଼େଇଛୁ ଲୋ ମା?
ରୁଚିବର, ହଁ।
ଆରେ ବନସ୍ତ ଭିତରେ ତୁ କୁଆଡେ ଯିବୁ ଏଡ଼ିକି ପିଲାଟି?
ନାନୀ, ଏଡ଼ିକି ଛୋଟ ପିଲାଟା ବାଘ କି ଭାଲୁ ଖାଇଦବ, ଏ ରାଜଉଆସ ଛାଡ଼ି ମୋ ପଛରେ କାଣେ ଗୋଡ଼େଇଲୁ ଲୋ ମା?
ରୁଚିବର, ତମେ କଣ ଦେବି ବୋଲି କହୁଥିଲ ତ ଦବ ବୋଲି ମୁଁ ତମ ପଛରେ ପଛରେ ଯାଉଛି।
ହଁ, ଏଇ ମୁଁ ତ ବାବା ଯିଏ ଲୋକ, ମୋର ଢାଳ ଅଛି ନା ଠୁଳ ଅଛି କିଛି ନାହିଁ। ପଇସା ଥିଲେ ଚକୋଲେଟ ଖାଇଥାତୁ, କୋଉଠୁ ଆଣିବି ଲୋ ମା?
ହଁ,
ହଉ ଦେଖିଆ କେଣ ହେଲେ ଗୋଟେ କାଢୁଛି ନେ।
ଦିଅ।
ଆରେ ତୋଷରେ ଦୁର୍ବାସା ମାଳାଟିଏ ଦେଲେ, ବୋଇଲେ ଯାହାକୁ ଚିନ୍ତିବୁ ମତି, ତୋର ମନସ୍କାମନା ପୂର୍ଣ୍ଣ କରିଯିବ, ମୋ ବଚନ ଆନ ନ ହୋଇବ କହି ତୋର ମାର।
କହିଦେବି ମାଳ ରୀତି କହିଦେବି।
ହେଲେ କୁନ୍ତି ଯେତେବେଳେ ମାଗିଛନ୍ତି, ଇଏ ତ ଦେବୀ ବୋଲି କହିଥିଲେ, କିନ୍ତୁ କୁନ୍ତି ଭାବିଲେ ଯାକ ଠକୁଆ ବାବା ଯା କିଛି ହେଲେ ଦବନି।
ଆଚ୍ଛା ଆଚ୍ଛା, ହୁଁ,
ହେଲେ ଯୋଉ ମାଳାଟି କୁନ୍ତିକୁ ଦେଲେ, ଦୁର୍ବାସା ଋଷି କହିଲେ, ଏ ମା, ଏ ମାଳାରେ ବହୁତ ପାବାର ଅଛି।
ହଁ, ହୁଁ। ଆଲୋ ମା, ଇଏ ଖାଲି ସେମିତି ମାଳ ବୋଲି ଭାବୁନୁ। ଆକୁ ସୁମାରଣା କରି ଯାହାକୁ ଡାକିବୁ, ଝିଲାପି ବୋଲେ ଝିଲାପି ହବ, ନଡୁ ବୋଲେ ନଡୁ ହବ, ଆଉ ଚିପିସି ଖୋଜିଲେ ଚିପିସି ମିଳିବ। କିନ୍ତୁ ସେ ଜିନିଷ ନାହିଁ ମା, ଆକୁ ଯାହାକୁ ସୁମରଣା କରି ଡାକିବୁ ସିଏ ତୋ ପାଖକୁ ଆସିବ। ଏ ଆମର ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯଦି ନ ଆସିବ ଅଭିଶାପରେ ତାକୁ ଧ୍ୱଂସ କରିଦେବି। ହଁ,
ଆରେ ଦୁର୍ବାସା ଋଷି କହିଲେ, ଏ ମାଳାରେ ବହୁତ ପାବାର ଅଛି, ତୁ ଯାହାକୁ ଚିନ୍ତିବୁ ସିଏ ତୋ ପାଖକୁ ଆସିକି ତୋର ମନସ୍କାମନା ପୂର୍ଣ୍ଣ କରିକିରି ଯିବ ଲୋ ମା।
ହୁଁ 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 ହୁଁ,
କିନ୍ତୁ ଏବେ କାହାକୁ ଡାକିଦେବୁନୁ, ତୋର ବୟସ ଉପଯୁକ୍ତ ହେଇନି। ଠିକ ଉପଯୁକ୍ତ ବୟସ ହେଲେ ତୁ ଯାହା ଚିନ୍ତା କରିବୁ ତାହା ହବ ଏଇଟା।
ଆଚ୍ଛା ଆଚ୍ଛା,
ହେଲେ ସେତେବେଳେ ବାବୁ କୁନ୍ତି ଭାବିଲେ ଯେ ଯାକ ଠକୁଆ ବାବାଜୀ ଯାକ ଏଇଟା ପ୍ରକୃତରେ କାମ କରୁଛି ନା ନାହିଁ, ଦେଖିବା ମୁଁ ଟିକେ ପରୀକ୍ଷା।
ହଁ ହଁ, ହୁଁ। ହରେ ମାମୁଁ,
ହେଲେ ପରୀକ୍ଷା କରିବାକୁ କୁନ୍ତି କୋଉଠିକି ଗଲେ?
ହେଲେ ମାମୁଁ, ଆ ମାର ପରୀକ୍ଷା ସେଣ୍ଟରଟା କୋଉଠି ପଡ଼ିଥିଲା?
ଓ ଆରେ କୁନ୍ତି ଯେତେବେଳେ ପରୀକ୍ଷା କରିବାକୁ ବିଚାର କଲେ, କୋଉଠିକି ଯିବି ବୋଲି କହିଲେ, ତୁ କହିଲା ଭଳି ତାଙ୍କ ମାର ପରୀକ୍ଷା ସେଣ୍ଟରଟା କୋଉଠି ପଡିଲା ବୁଝିଲୁ?
ଓ ହଁ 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 ହଁ
ଆରେ ପ୍ରଭାତ ସ୍ନାନ ସାରିତ ଜନନୀ ନଦୀର କୂଳକୁ ଉଠିଲେ ଧାତି, ଏ ସମୟର ବି ଉଦୟ ହଉଥିଲେ, ପରୀକ୍ଷିବି ବୋଲି ଚିନ୍ତିଲା ମତି,
ହଁ ହଁ, ଆଚ୍ଛା, କହିଦେବି ରେ ରୀତି କହିଦେବି ରେ।
ତୋର ମାର। ସେତେବେଳେ କୁନ୍ତି ବିଚାର କଲେ, ଏ ମାଳାଟି ପ୍ରକୃତରେ କାମ କରିବ କି ନାହିଁ ବୋଲି ପରୀକ୍ଷା କରିବାକୁ ଗଲେ।
ହଁ ହଁ, ହୁଁ,
ସେ କଣ କଲେ ନା, ଏଇ ଯୋଉ ନଦୀ ତଳକୁ ଗଲେ, ନଦୀ ତଳେ ଯାଇକିରି ତପସ୍ୟା କଲେ, ବିଚାର କଲେ।
ହଁ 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 ମାମୁଁ, ତା ମାକୁ ମାତ୍ର ଭଲ ନାଗିଥିବ ବୋଲେ ନଦୀ କୂଳର କାକିରିଆ ପବନଟା ବାଜିକିରି ସାଁ ସାଁ।
ହଁ, କଣ? ନଦୀ କୂଳର ସୁଲୁସୁଲିଆ ପବନଟା ଭଲ ଲାଗିବ।
ଆଉ
ହେଲେ ଇଏ ବିଚାର କଲେ ଯେ ଏ ମାଳାରେ ତ ପାବାର ଅଛି ବୋଲି କହିଛନ୍ତି ଦୁର୍ବାସା ଋଷି, ମୁଁ କାହାକୁ ଡାକିବି?
ହଁ ହଁ କାହାକୁ?
ଚିନ୍ତା କଲେ, ସନ୍ଧ୍ୟା ସମୟ ହେଇଛି।
ହଁ ହଁ
ଠିକ ସେଇ ସମୟରେ ଆଜି ଯାଇ କୁନ୍ତି କଣ କଲେ, ଏ ନଦୀ ଗଙ୍ଗା ନଦୀ ତଟରେ ଯାଇକିରି ବସି ପଡ଼ିଲେ।
ସକାଳ, ହଁ ହଁ କାହାକୁ?
କାହାକୁ ଡାକିବି ବିଚାର କଲେ। ସେ ସମୟରେ ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ ଅସ୍ତ ହେବାକୁ ଯାଉଛନ୍ତି।
ବସିଲେଣି। ହୁଁ ହୁଁ
ଠିକ ସେଇ ସମୟରେ କୁନ୍ତି ବିଚାର କଲେ, ଡାକିବି ତ ଡାକିବି, ଗୋଟେ ବଡ ବଡିଆଟାକୁ ହେଲେ କଣ ବଡ ବଡିଆ ଲୋକକୁ ଧରିଲା ଟିକେ ହବ?
ଡାକିଥିବି। ଆଉ ନବୀନ ପଟ୍ଟନାୟକ ଭଳିଆ, ନରେନ୍ଦ୍ର ମୋଦି ଭଳିଆ ଏମିତି ଲୋକଙ୍କୁ ଧରିଲା ଭଲ ନା।
ଆରେ ମୂର୍ଖ ପିଲା, ଆରେ ସଂସାର ଭିତରେ ଯିଏ ବଡ, ଏ ପୃଥିବୀ ସାରା ପୃଥିବୀରେ ସାରା ସଚରାଚର 14 ବ୍ରହ୍ମାଣ୍ଡରେ ଯିଏ ବଡ ତାଙ୍କୁ ଧରିଲେ ହବ ନା କହୁଛି ନବୀନ ପଟ୍ଟନାୟକ ଧରିଲେ ହବ, ନରେନ୍ଦ୍ର ମୋଦିକି ଧରିଲେ ହବ?
ଆଉ ହଁ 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 ହଁ
ମୂର୍ଖ ପିଲା।
ହଁ ହଁ ହଁ
ଆରେ ସେଇ ସମୟରେ କୁନ୍ତି କଣ କଲେ?
କଣ କଲେ?
ବିଚାର କଲେ ଯେ କାହାକୁ ଡାକିବି ନା ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହବାକୁ ଗଲେଣି, ଡାକିବି ତ ଡାକିବି, ସୂର୍ଯ୍ୟ ଦେବତାକୁ ଡାକିଦେବି।
ଆଚ୍ଛା ଆଚ୍ଛା। ହୁଁ ହୁଁ ହଁ ହଁ
ଏ ମାଳାଟା ଧରି ସୂର୍ଯ୍ୟ ଦେବତାଙ୍କୁ ଇଏ ସୁମରଣା କରିକି ଡାକିଲେ।
ହୁଁ
ସୂର୍ଯ୍ୟ ଦେବତାକୁ ମନେ ମନେ ଧରି ଯେତେବେଳେ କୁନ୍ତି ସୁମରଣା କରିଦେଇଛନ୍ତି, ଆରେ ଋଷିଙ୍କ ବାଚନ ନ ହୋଇଲା ନ ପାଶେ ପ୍ରବେଶିଲେ ଦିବସପତି।
ହୁଁ
ଆଉ କର୍ଣ୍ଣ ଶ୍ରୁତି ପନ୍ଥେ ବୀର୍ଯ୍ୟ ଯାଚି ଦିଅନ୍ତେ, ଆରେ କର୍ଣ୍ଣ ଶ୍ରୁତି ପନ୍ଥେ ବୀର୍ଯ୍ୟ ଯାଚି ଦିଅନ୍ତେ, ଜନମ ହୋଇଣ ପଡ଼ିଲା କ୍ଷତି।
କହିଦେବି
ତୋର ମାର
ରୀତି କହିଦେବି ତୋର ମାର ରୀତି କହିଦେବି ମାଉସୀ ରୀତି। ଅର୍ଜୁନଟା ମାରୁଛି ରେ, ଆଉ କଣ କରିବି ରେ?
ତୁ ସିଆଡ଼ୁ କୁଆଡ଼େ ଯାଉଛୁ ରେ? ଇଆଡ଼ା ଏଠି ବ, ତୁ ଏଠି ବ, ଏଠି ବଉ।
ଏଠି ହବ। ହଁ ହଁ
ଯେତେ ଯାହା କହିବୁ ତୋ ଦେହରେ ଟିପ ବାଜିଲେ ମତେ କହିବୁ, ହେଲା?
ହଁ ଟିପ
ତା ମାର କହ, ତୋ ମାଉସୀର କହ, ତା ମାର କହ, ତା ବୋଉର କହ, ଯାହାର କହୁଛୁ କହ, ତୋତେ ଗୋଟେ ମନ୍ତ୍ର ଦଉଛି, ସେ ମନ୍ତ୍ରଟା ଯଦି ତୁ ଘୋଷିବୁ ତୋ ଦେହରେ ଟିପ ବାଜିଲେ ମତେ କହିବୁ।
ହଁ। ହରେ ମାମୁଁ, ହଁ ଆଉ ତୁ ମତେ ନାଟ ନାଗିଲାଠୁ କହୁନଥିଲୁ, ମତେ କୁଟୁକୁଟାକିରି ମାରୁଛି। ମନ୍ତ୍ରଟା ମୁଁ ଜପେଟିନି।
ସେତେବେଳେ ହେଲା ତୁ ମୋ କଥା ଶୁଣୁଛୁ କି? ଖାଲି ମାଡ଼ ଖାଇ ଖାଇ କୁତୁରା ହେଇଗଲୁଣୁ। ବ, ମୁଁ ଯୋଉଟା କହିବି ସେଇଟା ଶୁଣିବୁ।
କି ମନ୍ତ୍ର ରେ ମାମୁଁ?
ହେଇଠି ଶୁଣେ, ଗୋଟେ ମନ୍ତ୍ର ତୋତେ ଦେବି, ଜାଣିଛୁ?
ହଁ, କି ମନ୍ତ୍ର?
ତୁ ତା ମାର କି ମାଉସୀର ଯେତେ ଯାହା କହୁଛୁ କହରେ, ତୁ ତୋତେ ସେ ଯେତେବେଳେ ମାରିବାକୁ ଆସିବ ଖାଲି କଣ କହିବୁ ଜାଣିଛୁ?
ଆଗକୁ ଯୋଉଟା କହିଲେ ହେଲେ। ହଁ ହଁ କଣ?
ଡାରେ ନାରେ ନା ନା ନା, ଡାରେ ନା ନା ନା, ଏତିକି ଯଦି କହିବୁ ତୋ ଦେହରେ ଟିପ ବାଜିଲେ ମତେ ପଚାର।
ଏ ମା ଜାଣେ ଡାରେ। ହଁ, ଏଇଟା ମୋର ଆଗେ ହେତୁ ଡାରେ ନାରେ କରିପାରିନି ରେ।
ହଁ, ସିଆଡ଼େ ଯଦି ଟିପ ବାଜିଯିବ, ସିଆଡ଼େ ବାଜିଗଲେ ସେମାନେ ଇଆଡ଼େ ତ ଇଆଡ଼େ ବଚେଇ ଦେଇ ସେମାନେ ବେଙ୍ଗେଇ ନୋଟ ପରେ ନୋଟ ଦିଆ, ଜାଣିଛ ତ?
ହଁ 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 ଜାଣିଛୁ
ଯୋଉ ହଡ଼ ହଡ଼ିଆ କରି ମୁଣ୍ଡ ପୋତିକିରି ପଳେଇ ଆଉନ। ମୋ ଜାତି କଣ ଜାଣିଛ? ମୋ ଜାତି କଣ ଜାଣିଛ?
କଣ?
ପାଣି ପାଇପୁରା
ଜାତି ହଉଛି ଓ ଡି। ହଁ, ଜାତି ଯିବିନି ଓଡ଼ିଆ, ମାଡ଼ ସେମିତି।
ଚାଲିଲେ କଠିଆ।
ଆରେ ଜାତିରେ କାଳଞ୍ଜି ପିଲା, ବୁଝିଲ?
ହଁ ଆଉ ହଁ ଘାଁ ଘାଁରେ ପୁଅ।
କାଳଞ୍ଜି ମାଡ଼ ଜାଣିନ ହେ ବାବୁ। ହେଲେ ବାୟା, ତୋତେ ମାରିବାକୁ ଗଲେ ତୁ ଡାରେ ନା ନା କର, ତୋ ଦେହରେ ଟିପ ବାଜିଲେ ମତେ କହିବୁ।
ହଁ ମୁଁ ଡାନାରେ କରିବି। ହଁ
ମତେ ତୋତେ ବିଶ୍ୱାସ ଅଛି ନା କହ?
ଅଛି
ତୋର ମୋ ଉପରେ ବିଶ୍ୱାସ ଅଛି ନା?
ଅଛି।
ଅଛି ତ?
ହଁ ହଁ ହଉ ଦେଖିବା।
ଡାରେ ନା ନା କହିବୁ, ତୋତେ ଟିପ ବାଜିଲେ ମତେ କହିବୁ, ହେଲା?
ହଁ ହଁ
ହେଲେ କୁନ୍ତଭୋଜ ରାଜା ଏଇ ଯୋଉ ଉଆସରେ ଥିଲେ, ଏ ଦୁର୍ବାସା ଋଷି ଯୋଉ ମାଳାଟି ଦେଲେ କୁନ୍ତିକି, ସେ ମାଳାଟି ଧରି ସେ କଣ କଲେ ନା ସୂର୍ଯ୍ୟ ଦେବତାଙ୍କୁ ସୁମରଣା କଲେ। ସୂର୍ଯ୍ୟ ଦେବତାକୁ ସୁମରଣା ଯେତେବେଳେ କରିଦେଇଛନ୍ତି କୁନ୍ତି, ଏ ଦୁର୍ବାସା ଋଷିଙ୍କର ମାଳାରେ ପାବାର ଥିଲା, ନ ଆସିଲେ ତ ମୂର୍ଦ୍ଧନ ଫାଟିଯିବ।
ହଁ
ସେତେବେଳେ କଣ କରିଛନ୍ତି ନା ସୂର୍ଯ୍ୟ ଦେବତା ଚିନ୍ତା କଲେ, କେଡ଼େ କଥା କଲା, କୁନ୍ତିର ଉପଯୁକ୍ତ ବୟସ ହେଇନି, ପିଲା ଲୋକ କିଛି ଜାଣିଲାନି, ମୋତେ ଡାକିଦେଲା, ମୁଁ ତ ଯିବା ପାଇଁ ବାଧ୍ୟ, ଯଦି ନ ଯିବି ମୋର ମୂର୍ଦ୍ଧନା ଫାଟିଯିବ।
ହୁଁ ଆଉ ହଁ ହଁ ଫାଟିଯିବ। ହଁ ହଁ
ସୂର୍ଯ୍ୟ ଦେବତା କଣ କଲେ ନା ସର
ଉଡ଼ାଜାହାଜରୁ ଓହ୍ଲେଇଲେ, ଓହ୍ଲେଇ ପକେଇଲେ।
କୁନ୍ତି ପାଖକୁ ପଳେଇ ଆସିଲେ। କୁନ୍ତି ପାଖକୁ ଆସି ସୂର୍ଯ୍ୟ ଦେବତା କହିଲେ, କୁନ୍ତି ତମେ କେଡ଼େ କଥା କଲ ଲୋ ମା, ଛୋଟ ପିଲାଟି ହେଇଛ, ମତେ ଡାକିଲ, ମୁଁ ଯେତେବେଳେ ଆସିଛି ଆଉ କଣ ଖାଲି ହାତରେ ଯିବି?
ହଁ
ଯା ହଉ ଡାକିଛ ତ ଡାକିଲ, ଆଉ ମୁଁ ଗୋଟେ ଯାହାହେଲେ ତୋତେ ଦେଇକିରି ଯିବାକୁ ପଡିବ।
ହଁ ହଁ ହଁ,
ସେତେବେଳେ ସୂର୍ଯ୍ୟ ଦେବତା ଆଜ୍ଞା କଣ କଲେ?
କଣ କଲେ?
ଶାସ୍ତ୍ର ମତରେ ଲେଖା ଅଛି, କହିଲେ କୁନ୍ତି ଆଉ ଡାକିଲୁ ତ କାନଟା ଟିକେ ଦେଖା ଦି।
ହଁ ହଁ ହଁ, କି କଣ ଗଇ କାଢିବାକୁ?
ଗଇ କାଢିବ କି? କାନୁଟା ଦେଖା ବୋଲି ସୂର୍ଯ୍ୟ ଦେବତା କୁନ୍ତିକି କହିଲେ, ବୋଲଛି ଗଇ କାଢିବାକୁ। ତାର କଣ କାନ ପାଚିଛି କିରେ ପୁଅ?
ଆଉ
କାନୁଟା କାହିଁକି ଦେଖା ବୋଲି କହିଲେ ଜାଣିଛ ନା?
କଣ ପାଇଁ?
ବୋଲେ ପିଲାଟା ଉପଯୁକ୍ତ ବୟସ ହେଇନି।
ହଁ ହଁ
ସୂର୍ଯ୍ୟଦେବ ଭଗବାନଙ୍କୁ ଡାକିଦେଲେ, ଆସିଲେ ତ ଯାହାହେଲେ ମତେ ଦେଇକିରି ଯିବେ ନା, ତେଣୁକରି କହିଲେ କାନଟା ଟିକେ ଦେଖ।
ହଁ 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 ହଁ,
ବୋଲେ କାନଟାକୁ ଦେଖିବାର ସେତେବେଳେ ସୂର୍ଯ୍ୟ ଦେବତା କଣ କଲେ, ତୋର ଗୋଟେ ପୁଅଟି ଜନ୍ମ ହଉ।
ହଉ, ହଁ ହଁ,
ହେଲେ ସେତେବେଳକୁ ତାଙ୍କର ଉପଯୁକ୍ତ ବୟସ ନାହିଁ, ପୁଅଟି କେମିତି ଜନ୍ମ କରିବେ?
ନା କେମିତି?
ସାଙ୍ଗେ ସାଙ୍ଗେ କାନରେ କହିଦେ, ମନର କାନରେ କହିଦା ଯୋଉ କାନ ବାଟା ମା ଗୋଟେ ପୁଅଟି ଜନ୍ମ କରିଦେଲା। ସମସ୍ତେ ହୋ କର,
ଏ ମା, ଏଇଟା ମାତ୍ର ମିଛ କଥା କହିଦିଅ ରେ।
ଫଟେଇ ଦିବି।
ତୁ ଯୋଉଟା ପାରିଲୁ ସେଇଟା କହିଦେଲେ ମୁଁ ହଁ କଟି, ମୁଁ ବାୟାକୁ ନା ଗୀତା ଆଉ ନାହିଁ। ତୁ ମିଛ କଥା କହିଲେ ହେଲେ ମୁଁ ହଁ କଟି।
କଣ? ଆରେ କଣ ହେଲା ରେ, ତୁ କାନ୍ଦୁଛୁ?
ଆ ମା କାନ ଆଡୁ ପିଲାଟି ଜନ୍ମ କଲା କହୁଛୁ।
ଏ
ଥାରେ ପୁରୀରେ ପଡ଼ିଥିଲା ଯେ ମୁଁ ସମ୍ଭାଳି ପାରିଲିନି। ଆ ମା ଯୋଉ କାନ ଆଡୁ ପିଲାଟା ଜନ୍ମ କଲା, ଆ ମାରେ ଓ
ଏ ବାୟା, ତା ମା କାନ ଗୋଟେ ପ୍ରକୃତ କଥା ଯେ ଆମ କାନରେ ଗୋଟେ ପିମ୍ପୁଡ଼ିଟି ପଶିଗଲା, ଆମେ ସମ୍ଭାଳି ପାରୁନା।
ହଁ, ମୁଁ ସମ୍ଭାଳି ପାରିଲିନି।
ଆ ମା କାନ ବାଟ ଯଦି ଛୁଆଟି ଜନ୍ମ କରିଦେଲା, ତା ମାଟା ଭଲ।
ହଁ, ସମ୍ଭାଳିଲେ
ତମେ ରାଗନ, ସତ କଥା ଏଟା ବିଚାର କରିବାକୁ ଗଲେ ସତ କଥା। ଏ କାନ ବାଟେ ଛୁଆଟା କରିବା କଣ ସହଜ କଥା କି?
ଆଉ
ଧୁନ୍ଦ
କାନ ପାଚିଥିବ, ନହେଲେ ଦାନ୍ତ ଟଣା କାନ ଟଣା ବଡ କଷ୍ଟ। ତମ ମାଟା ଭଲ କାନ ବାଟେ ଛୁଆଟି ଜନ୍ମ କଲା ସିନା, ହେଲେ କାନ ବାଟେ ଯେତେବେଳେ ମା ଯେତେବେଳେ ଛୁଆଟି ଜନ୍ମ କରିଦେଲା, କୁନ୍ତି ବିଚାର କଲେ ଏଟାକୁ କୁଆଡେ ନେବି?
ସମ୍ଭାଳିଲା। ହଁ, ଇଏ ବାପା ମା,
ହଁ, କାନ ବାଟେ ତ ପିଲାଟି ଜନ୍ମ ହେଇଗଲା, ମୋର ଉପଯୁକ୍ତ ବୟସ ହେଇନି, ଗାଁକୁ ଧରିକି ଯିବି ବୋଲେ ଗାଁ ଲୋକ ସମସ୍ତେ କଣ କହିବେ?
ଆଉ ଆଉ ଖୁଏ ପୁଏ
ସମସ୍ତେ ସିଏ ସିଏ କିରି ପଚାରିବେ, ହାଉ ଯାଉ ହେଇକିରି ପଚାରିବେ, କୁନ୍ତି ତୋର ଏଇଟା କୋଉଠି ନଟରି ଫୁଟିଲା ଲୋ?
ଆଉ
ସମସ୍ତେ ଏମିତି କହିବେ, କୋଉଠି ନଟରି ଫୁଟିଲା ବୋଲି ସମସ୍ତେ ପଚାରିବେ।
ଇଏ ମାଲାମାଲ ମାଲାମାଲ।
ତେଣୁକରି କୁନ୍ତି ଛୋଟ ବୟସ ହେଲେ ମଧ୍ୟ ଇଏ ବିଚାର କଣ କଲା ନା, ଲଜ୍ଜା ପାଇବାଳି ମଞ୍ଜୁସାରେ ଭରି ନଦୀର ସ୍ରୋତରେ ଭସାଇ ଦେଲାଟି, ଆଉ ରାଧେୟ ନେଇଣ କରିଲେ ପାଳନ, ଦିନ ଶିବ ରାମ ଏହାର ଚନ୍ତି କହି ତୋର ମାର
ହଁ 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 ହଁ, ଆଚ୍ଛା ଆଚ୍ଛା, କହିଦେବି ତୋ ମାର ରୀତି କହିଦେବି ରେ, କହିଦେବି ତୋ ମାର ରୀତି କହିଦେବି ରେ, ତୋ ମାଉସୀ ରୀତି ତୋ ଖୁଡ଼ିର ରୀତି, ଡାରେ ଡାରେ ନା ରେ ନା ନା ରେ ନା। ମାଟଟା ଭଲ ସୁଗାରେ ମାମୁଁ, ତୁ ମତେ ସତ କଥା ଏକା କହିଥିଲୁ ରେ।
କାମ କଲା କିରେ?
ହଁ
କଣ କଲା କାମ କେମିତି କଲା ଦେଖିଲୁ ତ?
ହଁ, ଡାରେ ନାଡ଼େ କଲ ଆଇପାରିଲାନି ରେ ପାଖକୁ।
ସିଂହ ପରେ ଉଠିକିରି ଆଇଲା ତୋତେ ମାରିବାକୁ।
ହଁ,
ତୁ ଯେତେବେଳେ ଡାରା ନା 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 କହିଦେଲୁ, କୁକୁର ଫେରେ ବାଉଡ଼ିକିରି ଗଲା।
ସାଙ୍କୁଡ଼ି ସାଙ୍କୁଡ଼ି ନାଙ୍ଗୁଡ଼ ଜାକି ଡାକି ପଡ଼ିଲା ରେ ମାମୁଁ।
କେମିତି କାମ କରୁଛି?
ହଁ, ବଢିଆ ଅଛି ରେ।
ମତେ ବିଶ୍ୱାସ ଅଛି ନା ତୋ ଦେହରେ ଟିପ ବାଜିଲା ମତେ କହିବୁ, ସିଆଡ଼େ ବାଜିଲେ ଇଆଡ଼େ ବଜେଇଦେବି, ଇଆଡ଼େ ବଜେଇଦେବି।
ହଁ, ତତେ ହଁ ହୁଁ
ସେମାନେ ଆଇବନି ହେ ବାବୁ, ଆଖାରେ ବେଙ୍ଗେ ନୋଟେଲେ ପରେ ନୋଟେ ଦିଆ ଜାଣିଛ ତ ବାୟା।
ଓ
ବ ତୁ ଯେତେ କହୁଛୁ କବ, ସେଠି ବଇକିରି କହ, ତୋ ଦେହରେ ଟିପ ବାଜିବନି।
ହଁ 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 ହଁ,
ହେଲେ ଆ ମା କଣ କଲା, ଏଇଟାକୁ ନେଇକିରି ପସରା କୁଆଡେ ବାଡ଼ିବି, ଗୋଟେ ମଞ୍ଜୁଷା ତିଆରି କଲା,
କୁଆଡ଼େ ମଞ୍ଜୁଷ ହେଲେ କଣ ରେ ମାମୁଁ?
ପେଡି ପେଡି ପେଟିକା ଗୋଟେ କାଦରେ ତିଆରି କଲା।
ପେଢ଼ି। ହଁ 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 ହଁ
ଆଉ ସେଠି କଣ ବଢେଇକି ଡାକିବ କି? କାଦରେ ଗୋଟେ ପେଡିଟି ତିଆରି କଲା, ଯୋଉ କାନ ବାଟୁ ପିଲାଟା ଜନ୍ମ ହେଇଥିଲା, ବୁଝିଲୁ?
ହଁ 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 ହଁ
ଆ ମା କଣ କରିଛି ନା, ସେ ପେଢି ଭିତରେ ପିଲାଟାକୁ କାଦ ପେଢି ଭିତରେ ରଖିଦେଲା।
ହଁ ହଁ
ହେଲେ ଯେତେବେଳେ କାନ ବାଟେ ଯିଏ ଜନ୍ମ ହେଇଥିଲା, ତା ନାଁଟା ସେତେବେଳେ କଣ ଥିଲା ଜାଣିଛୁ?
ହଁ ହଁ, କଣ ରେ ମାମୁଁ?
ସୂର୍ଯ୍ୟ ଦେବତା ସେଠି ନାଁ ଦେଇଥିଲେ।
ହଁ, କଣ ବୋଲି?
କଣ ବୋଲି ନାଁଟା ଦେଇଥିଲେ ଜାଣିଛୁ? ଅତି ବେଶଭୂଷା ଥାଇକିରି ସେ କର୍ଣ୍ଣ ଜନ୍ମ ହେଲେ ଥିବା ତକୁ ବେଶଭୂଷା ଥିବା ଯୋଗୁଁ ତା ନାଁ ଦେଇଥିଲେ ବସୁସନ।
ହଁ ହଁ, କର୍ଣ୍ଣ ବସୁସନ।
କର୍ଣ୍ଣ ନାଇଁ, ପ୍ରଥମ ନାମ।
ହଉଛି ତାଙ୍କର ବସୁସେନ।
ବସୁସନ। ଆ ମାଟା ପିଲାନି ବାଲାଟା ନା?
ବେଶଭୂଷା ଥାଇକିରି ଥିଲେ। ସେ ନାଁଟା କିଏ ଦେଇଥିଲେ? ସୂର୍ଯ୍ୟ ଦେବତା।
ହଁ
ବସୁସେନ ବୋଲି ନାମଟା ଦେଲେ।
ହଁ ହଁ
ଆ ମା କଣ କହିଲା, ପିଲାକୁ କୁଆଡେ ନେବି? ସୂର୍ଯ୍ୟ ଦେବତା ଚାଲି ଯେତେବେଳେ ଗଲେ, ଇଏ ବିଚାର କଲେ, ଏ ପସରା ଧରି କୁଆଡେ ଯିବି?
ହଁ, କୁଆଡ଼େ ଯିବି?
ଇଏ ସବୁ ସମସ୍ତେ କୋଉଠି ନଟରୀ ଫୁଟିଲା ବୋଲି ପଚାରିବେ।
ହଁ ହଁ ହଁ
ପେଡି ଭିତରେ ରଖିଦେଲେ। ପେଡି ଭିତରେ ରଖିବା ଯୋଗୁ କର୍ଣ୍ଣ ଯୋ ଜନ୍ମ ହେଇଥିଲା, କୁଣ୍ଡଳ ପିନ୍ଧିକିରି ଜନ୍ମ ହେଇଥିଲେ।
ହଁ ହଁ
ସିଏ ଯୋଉ ଅମୃତ କୁଣ୍ଡଳ ପିନ୍ଧିଥିଲେ, ବୁଝିଲୁ, ଆ ପିଲାଟାକୁ କିଏ କ୍ଷୀର ଦବ?
ହଁ,
ସେ ଅମୃତ କୁଣ୍ଡଳ ଦ୍ଵାରା ତାର ପେଟ ପୁରି ଯାଉଥିଲା।
କିଏ ପୁରୀ ଯାଉଛି ମାତ୍ର।
ସେ ଅମୃତ କୁଣ୍ଡଳର ପାବାରରେ ସେ ମାଟିଟା ପୋଡିଗଲା।
ହଁ ହଁ, ଓହୋ,
ହାଣ୍ଡି ଯାଉ ଯଦି ପୋଡୁନି, ସେମିତି ସେ ପେଡିଟା ପୋଡିଗଲା।
ହଁ, ପଡ଼ିଗଲା। ହଁ,
ସେ ପେଡିଟାକୁ ମା କଣ କଲା ନା ଭସେଇ ଦେଲା ନଦୀରେ।
ନଦୀରେ।
ନଦୀରେ ଯେତେବେଳେ ଭସେଇ ଦେଲା ଗଣ୍ଡୁ ନଦୀରେ, ସେଟା ଭାସି ଭାସି ଗଲା, ହସ୍ତିନାରେ ଯାଇକିରି ଲାଗିଲା।
ହଁ ହଁ, ନାଗିଲା।
ରାଧେ ବୋଲି ଜଣେ ଗୋଟେ ଦାସୀ ସ୍ନାନ କରିବାକୁ ଆସିଥିଲା, କଣ ଗୋଟେ ଭାସି ଭାସି ଆସୁଛି ବୋଲି ସେ ପେଡିଟାକୁ ଧରିକି ସେ ଘରକୁ ଧରିକି ଗଲା।
ହଁ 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 ହଁ, ଗଲା।
ଏ ପସରା ଯେତେବେଳେ ପେଡିରେ ଖୋଲିଲା, ଦେଖିଲା ଯେ ଗୋଟେ ସେଠି ପୁତଟି, ସେଠି ଗୋଟେ ପୁତ୍ର ସନ୍ତାନ ଅଛି।
ପିଲାଟି ଅଛି। ହଁ ହଁ ହଁ, କଲା।
ସେ ପିଲାଟାକୁ ରାଧେୟ ପାଳନ କଲା। ତେଣୁକରି ତାଙ୍କ ନାଁ ସେଠି ହେଲା ରାଧେୟ।
ରାଧେୟ।
ପ୍ରଥମ ନାଁ ହେଲା ବସୁସେନ, ଦ୍ୱିତୀୟ ନାଁ ହେଲା ରାଧେୟ।
ହଁ, ରାଧେୟ।
କର୍ଣ୍ଣ ବୋଲି ନାଁଟା କେତେବେଳେ ହବ?
ହଁ ହଁ, ମାତ୍ର ଆ ମାଟା ପିଲାନି ବାଲାଟା ଗାନିଗିରି ମାମୁ।
କର୍ଣ୍ଣ ବୋଲି ନାଁଟା କେତେବେଳେ ହେଲା?
ଏ
ଥ ଥ ଥ, ତମେ ରାଗ ନାହିଁ, ଏଇଟା ସତ କଥା, ପୁରାଣରେ ଲେଖା ଅଛି। ତମେ ରାଗୁଛ ନା? ହଁ, ଖାଣ୍ଟି ସାରଳା ମହାଭାରତ ତମେ ଜାଣିଛ ନାଇଁ?
ଆଉ
ବସ।
ହଁ
ତମ ମାର କଥାଟା ଏଇଟା, ପିଲାଦିନର କଥାଟା ତମ ମାର।
ହଁ,
ତମ ମା କେମିତି ପିଲାଟାକୁ ହେଲେ ଜନ୍ମ କରି ନଦୀରେ ଭସେଇ ଦଉଥିଲା।
ହେଲେ ମାମୁଁ,
ତା ଦେହ ବଡ ପଥର ଦେହରେ
ହେଲେ ମାମୁଁ, କେତେ ବର୍ଷ ହେଇଥିଲା ରେ ସେତେବେଳକୁ?
7ଟା ବର୍ଷ ହେଇଥିଲା ସବୁ।
ଏ ମହାରାଣୀ ସେ ଆ ମା,
ଆ ମା ପିଲାଟାକୁ ଦେହ ଧରିକିରି ପିଲାଟାକୁ ନଦୀରେ କେମିତି?
ଦୂତ
ହଉରେ ମାମୁଁ, ଆ ମା ତ ସେତେବେଳେ ଟଙ୍କେ ଆଠଣା ହଡ଼କେ ମାଲ ପ୍ୟାଣ୍ଟ ପିନ୍ଧିଥିବ।
ସେ ଟଙ୍କିଆ ଟାଣ ହରକମାଲ ପ୍ୟାଣ୍ଟ କଥା ନେଇ ଆମେ ଗୋଟେ ଭାବିବା, ସେ ଗୋଟେ ନାରୀ, ଗୋଟେ ଝିଅ ପିଲାଟେ, ଝିଅଟାକୁ ଗୋଟେ ସନ୍ତାନକୁ କେତେ ସେ ସ୍ନେହ ଶ୍ରଦ୍ଧା କରିବା କଥା।
ଆଉ ହଁ, ଆଉ ହଁ ହଁ, ଆଉ ହଁ ହଁ,
ସେ ଦେହ ଧରିକି ନଦୀରେ କେମିତି ଭସାଇ ଦଉଥିଲା, ଆଉ ମାଟା କେମିତି ୟାର କଥା କରୁଥିଲା।
ଆଉ ହୁଁ ହୁଁ, ଓ
ହେଲେ ଭାଇଆ, ଆ ମା ତ ପିଲାଟାକୁ ଜନ୍ମ କଲା, ନଦୀରେ ଭସେଇ ଦେଲା।
ଭସେଇ ଦେଲା,
ତାପରେ ଇଏ ଗାଁକୁ ଘରକୁ ପଳେଇ ଆସିଲା।
ଘରୁ ପଳେଇଲା।
କିଏ ଜାଣିଲାନି ଏ କଥା କିଏ ଜାଣିଛି?
ନା, କାଣେ କିଏ ଜାଣିବ?
ପୁଣି ସେତେବେଳେ ବିଚାର କରୁଛି କି ନା କୁନ୍ତି ଉପଯୁକ୍ତ ବୟସ ହେଇଗଲା, ତାର ବିବାହ ସମୟ ହେଇଗଲା।
ହୁଁ, ହଁ, ଓ ଆ ମାର ରକଟଖିଆ ବୟସ ହେଲା।
ଉପଯୁକ୍ତ ବୟସ, ବିବାହ ସମୟ ହେଇଗଲା।
ଓହୋ ଓହୋ ହୋ,
ଆ ମାକୁ ଆଉ ଥରେ ଗୋଟେ ଦରକାର ପଡିବ।
ହଁ, ନିଶ୍ଚିତ ଭାବେ ଦରକାର ପଡ଼ିବ। କଣ ଦରକାର ପଡ଼ିବ ରେ ମାମୁଁ?
7 ବର୍ଷର ଯାହା କରିଥିବ ତ ନାଁ ରଖିଦେଇଥିଲା।
ଓହୋ,
ଆଉ ଥରେ ପୁଣି କୁନ୍ତି ବିବାହ ହବାକୁ, ହଁ ବିବାହ କରିବାକୁ ଇଚ୍ଛା କରୁଛି କୁନ୍ତି।
ହଁ ହଁ,
ଆରେ କିଛି ଦିନ ଅନ୍ତେ ପଣ୍ଡୁକ ସହିତ ବିବାହ ହେଲା ପୁଣି ଆ ମାତା କୁନ୍ତି। ଆଉ ତମ ମା ବାପାଙ୍କର ହସ୍ତ ଗଣ୍ଠି କାଳେ ଏ କର୍ଣ୍ଣ ନନା ଝାଙ୍କୁଥିଲା ଛାମୁଣ୍ଡିଆ
ଛାମୁଣ୍ଡିଆ
ରକ୍ଷକ
କହିଦେବିରେ ତୋର ମାର ରୀତି କହିଦେବିରେ। ଆଜ୍ଞା, ତମ ମାର କଥା ଟିକେ ଶୁଣୁଛ ତ?
ଦୂତ
ତମ ମାର ଦେହ ବଡ ପଥର ଦେହ,
ହଁ,
ରକ୍ଷକ।
ପିଲାଟି ଜନ୍ମ କରି ନଦୀରେ ଭସେଇ ଦେଲା।
ଆଉ ଘରକୁ ଆଣିବା କଥା ନଦୀରେ ଭସେ
ଛି ଛି ଛି, ଥ ଥ ଥ, ମାରନ ଇଆଡ଼େ ସତ କଥା କହୁଛି ଭାଇଆ, ମରିଯିବ ମରିଯିବ ଭାଇଆ। ଭାଇଆ
ନା ରେ, ତୁ କଣ ବୋଲି ଭାବୁଛୁ?
ନାଇରେ, ତୋତେ କଣ କଲା କରେ
ମୋ ପାଟି ଦେହକୁ ସିଲେଇ ଦେବାକୁ ଆଉଛି ରେ।
ତୋ ମୁହଁରେ। ଆରେ ଭାଇଆ, ଆରେ ଶୁଣି, ଆ ମା ବିଚାର କଲା, ଉପଯୁକ୍ତ ବୟସ ହେଲା, ମୁଁ ପୁଣି ଆଉଥରେ ବିବାହ ହେବି ବିଚାର କଲା।
ଓ ହଁ ହଁ, ହଁ, ହେବି ଆଉ ହବନି।
ହେଲେ ଆ ମା ସହିତ ପଣ୍ଡୁ ରାଜାଙ୍କର ବିବାହଟା ହେଲା।
ହଁ, ଓହୋ,
ବେଦୀ ଉପରେ ବାପା ମାଙ୍କର ହସ୍ତଗଣ୍ଠି ପଡିଛି।
ହଁ ହଁ
ସେ ସମୟରେ ଆଗରୁ ଯୋଉ ପିଲାଟା ଜନ୍ମ କରିଥିଲା 7 ବର୍ଷ, ତା ନାଁ ହଉଛି କଣ?
ହଁ ହଁ,
ବସୁସେନ, ତାର କର୍ଣ୍ଣ ବୋଲି ନାଁଟା କେତେବେଳେ ହେଲା ଜାଣିଛୁ?
ବସୁସେନ। କେତେବେଳେ ହେଲା ରେ ମାମୁଁ?
ଯେତେବେଳେ ଦାନ କଲା। କଣ ଦାନ କଲା ନା ଏ କର୍ଣ୍ଣ, ଏ କୁଣ୍ଡଳ ଆଉ କବଚ ଇନ୍ଦ୍ର ଦେବତାକୁ ଯୋଉଦିନ ଦାନ କରିଦେଲେ, ସେଦିନ ଇନ୍ଦ୍ର ଦେବତା ତାକୁ କର୍ଣ୍ଣ ବୋଲି ନାଁଟା।
ହଁ ହଁ, କଣ? ହଁ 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 ହଁ, ନାଁଟା ଦେଲେ।
ପ୍ରଥମ ନାଁ ହେଲା ବସୁସେନ, ଦ୍ୱିତୀୟ ନାଁ ହେଲା ରାଧେୟ।
ହଁ, ରାଧେୟ।
ଇନ୍ଦ୍ର ଦେବତାକୁ ଏଇ ଯୋଉ ଆମର କବଚ କୁଣ୍ଡଳ ଦାନ କରିବା ଯୋଗୁ ତା ନାଁ ହେଲା କର୍ଣ୍ଣ।
ହଁ ହଁ, କର୍ଣ୍ଣ।
କେଡ଼େ ସୁନ୍ଦର ଲେଖା।
ଆଉ
ହେଲେ ଯେତେବେଳେ କର୍ଣ୍ଣ କଣ କଲେ ନା, ବାପା ମାଙ୍କର ହସ୍ତଗଣ୍ଠି ବେଦୀ ଉପରେ ପଡିଛି, କର୍ଣ୍ଣ ନନା ଯାଇକିରି ଛାମୁଟିଆ ଖୁଣ୍ଟି ହଲଉଛି।
ହଁ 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 ହଁ, ହଲୋ,
ତମ ନା ନାଇଁ, ତମ ବଡ ନନା ଛାମୁଟିଆ ଖୁଣ୍ଟି ହଲଉଥିଲା, ତମ ମା ବାପା ବିବାହ ହେଲା ଆଡୁ ତମକୁ ଟିକେ ଗପ କଚିଆ ଲାଗୁନି?
ରକ୍ଷକ
ଛି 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 ଛି, ତମକୁ ଟିକେ ଲାଜ ଲାଗୁନି? ଏଟା କହିଲେ ଲୋକ ସବୁ ତଳେ ଥୁମ୍ପିବେ। ଏ ଯାକ ରଖିବ ନା କିସ ରଖିବ ନା ଆହୁରି କହିବି?
ନହେଲେ ତ ସବୁ ଉପରେ ଧୁପୁଟେ ଦିଅ। ଆଉ
ନା, ତୁ ଯେତେ ଯାହା କହିଲୁନୁ କହ, କିନ୍ତୁ ସୁଭଦ୍ରାଙ୍କୁ ମୁଁ କଦାପି ଗ୍ରହଣ କରିବିନି।
ଆରେ ଭାଇଆ ଶୁଣି, ଆଙ୍କ ମା ବିବାହ କାହାକୁ ନା ପଣ୍ଡୁ ରାଜା।
ମାମୁଁ ପଣ୍ଡୁରିଆଟା।
ବିବାହ ନ ହୋଇ ଭଲ ଘଇତାଟି ଗୋଟେ ବାଛିଲା, ଭାବିବ କେମିତି ପଡିବ।
ହଁ ହଁ, ଆଉ
ହେଲେ ପଣ୍ଡୁକୁ ଗୋଟେ ଅଭିଶାପ ଥିଲା।
ହଁ ହଁ, ହେ ମୁଠୁନା ଫାଟିଯିବ।
କଣ ଅଭିଶାପ ଥିଲା? ଆରେ ପଣ୍ଡୁକୁ ଅଭିଶାପ ଥିଲା ଯେ ଅଗ୍ନିକା ଋଷି ଅଭିଶାପ ଦେଇଥିଲେ ମୃଗୟା କରିବାରେ ପଣ୍ଡୁ ରାଜା ଯେତେବେଳେ ଅଗ୍ନିକା ଋଷିକୁ ଶରବିଦ୍ଧ କରିଥିଲେ, ଅଗ୍ନିକା ଋଷି ସେଇଠି ଅଭିଶାପ ଦେଇଥିଲେ, ହେ ପଣ୍ଡୁ ରାଜା, ମୁଁ ମୃଗୟା କରିବା ସମୟରେ ମୋତେ ଶରବିଦ୍ଧ କରିଛ,
ଆଉ ହଁ, ମୋ ଶୃଙ୍ଗାର କରିବା। ହୁଁ
ମୁଁ ତୁମକୁ ଅଭିଶାପ ଦଉଛି, ଆଜିଠୁ ତୁମେ ଯାହା ସହିତ ଶୃଙ୍ଗାର କରିବ ସେଦିନ ତ ତମର ମୂର୍ଦ୍ଧନା ଫାଟିକି ତମେ ମରିବ।
ହୁଁ, ଫାଟିଯିବ।
ଯେତେବେଳେ ଅଭିଶାପ ଦେଇଥିଲେ, କିନ୍ତୁ ପଣ୍ଡୁ ରାଜା କଣ କଲେ?
ହଁ ହଁ,
କୁନ୍ତିକି ବିବାହ ହେଇ ପଡ଼ିଲେ।
ହେଇ ପଡ଼ିଲେ।
କୁନ୍ତି ତ ଭୁଆଶୁଣି ନା ଯୁବା ଭୁଆଶୁଣି।
ହଁ ହଁ,
ଇଏ କଣ କଲେ ନା, ପଣ୍ଡୁ ରାଜା ବିଚାର ଜାଣିଛନ୍ତି ମୁଁ ଯଦି କୁନ୍ତିଙ୍କ ସହିତ ଶୃଙ୍ଗାର କରିବି ମୋର ମୂର୍ଦ୍ଧନା ଫାଟିଯିବ।
ମଧ୍ୟ
ସବୁଦିନେ ସେ ଘରେ ଶୋଇଲେ, ଇଏ ପିଣ୍ଡାରେ ଶୋଇଲେ।
ହରେ ମାମୁଁ, ଏତେ ଯାକ ଭୋଜି ଭାତ କରି କେତେ ପଇସା ପତ୍ର ଖର୍ଚ୍ଚ କରିଥିବ।
ଓ ହଁ,
ଆ ବୋପା ଦାଣ୍ଡ କାନି ଶୋଉଠେଇ, ଆ ମା ଘର କାନି ଶୋଉଠେଇ କିରେ, ଆଉ ମଛା ନାଗୁ ନଠେଇ।
ବୋଲେ କାହିଁକି? ଆରେ ପଣ୍ଡୁ ରାଜା ପିଣ୍ଡାରେ କାହିଁକି ଶୋଇଲେ?
ହଁ ହଁ
ସିଏ ଜାଣିଛି ଯଦି ମୁଁ ସ୍ତ୍ରୀ ସଙ୍ଗ କରିବି ମୋର ମୂର୍ଦ୍ଧନା ଫାଟିଯିବ।
ହଁ ହଁ,
କିନ୍ତୁ କୁନ୍ତି ସେଇଠି କଣ କରୁଥିଲେ?
ଆଉ
କିସ କରିବି, ଆକୁ ତ ନ ଜାଣିକିରି ମୁଁ ବିବାହ ହେଇ ପଡ଼ିଲି, ମୁଁ ସ୍ୱାମୀ ସୁଖ ବୋଲି ପାଇପାରିଲି ନାହିଁ, ଆଉ ପୁଅ ଝିଅ ବୋଲି କିଛି ମୁଁ ପାଇପାରିଲି ନାହିଁ।
ହଁ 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 ହଁ, ନା, ସୁଖ କୋଉଠି?
ଖାଲି ଭୁଟରୁ ଭାଟର ସୁଟରୁ ସାଟର ସ୍ୱାମୀ ସ୍ତ୍ରୀଙ୍କର ଏମିତି ହଉଥାନ୍ତି, ବୁଝିଲୁ?
ହଁ ହଁ ହଁ
ହେଲେ କୁନ୍ତି କହିଲେ, ହଇକି ହେ, ଆମର ତ ଆଉ ପୁଅ ଝିଅ କେବୁ ଗଲେ ହବନି, ଆମେ ଆଉ କଣ କରିବା, କଣ କରିବା କୁହ?
ହଁ, ହବନି, କଣ କରିବା? ହଁ
ପଣ୍ଡୁ ରାଜା କହିଲେ କଣ କରିବା, ମୁଁ ତ ଯଦି ସଙ୍ଗ କରିବି ତାହେଲେ ମୋର ମୂର୍ଦ୍ଧନା ଫାଟିଯିବ।
ହଁ ହଁ,
ଯଦି ଆମେ ପୁଅ ଝିଅ ଚାହିଁବାକୁ ପଡ଼ିବ, ଏ ଗାଁ ଛାଡ଼ିକିରି ଅନ୍ୟ ଦିଗକୁ ଯିବାକୁ ପଡ଼ିବ।
ହୁଁ, ଯିବାକୁ ପଡ଼ିବ।
ଯିବା ସିନା।
ହଁ
କୁନ୍ତି କହିଲେ, ଆଚ୍ଛା ମୁଁ ଯାହା କଲେ ମଧ୍ୟ ତମେ ରାଜି ତ?
ହଁ, ଆଉ ବୋପା ରାଜି ହେଇଯିବ ଆଗ ନା।
ରାଜି ହବ ବୋଲେ ମୁଁ ତ ପୁଅ ଝିଅ ଘିନି ଆଣିବି। ଆଉ ମୁଁ ତମେ ଯଦି ରାଜି ହେଇଯିବ ମୁଁ ପୁଅ ଝିଅ ଘିନି ଆଣିବି।
ହଁ ହଁ ହଁ, ତା ବୋପା ମୁଁ କହୁଛି ମୁଁ ରାଜି ନା ରେ, ତୋ ବୋପା କହୁଥିଲା ରେ।
କଣ
ଆରେ ପଣ୍ଡୁ, ଆରେ ଶୁଣେ,
କଣ ତା ବୋପା ମୁଁ
ହଁ
ପଣ୍ଡୁ ସହିତ ଯେତେବେଳେ ବିବାହ ହେଲେ କିଛି ଦିନ ପର୍ଯ୍ୟନ୍ତ ପୁଅ ଝିଅ ଜନ୍ମ ନ ହବାରୁ, ଆରେ କିଛି କିଛି ଦିନ ପରେ ଯେତେବେଳେ ପୁଅ ଝିଅ ଜନ୍ମ ହେଲା, ତାପରେ ପଣ୍ଡୁ ରାଜା କଣ କରିଛନ୍ତି?
ହଁ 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 ହଁ, କଣ କରୁଛନ୍ତି?
ହେଲେ ତମ ବାପା କଣ କଲେ?
ହୁଁ,
ଆରେ ତମ ବାପା ଯେତେବେଳେ କୁନ୍ତିକି ବିବାହ ହେଲେ ପୁଅ ଝିଅ ବୋଲି କିଛି ଜନ୍ମ ହେଲା।
ହଁ, ନା,
ଆରେ ପଣ୍ଡୁ ଗୌରସୁ ପୁଅ ଝିଅ ନ ହେଲା, ତମ ମା କଲା ପୁଣି ତିନିଟା ପତି କରିବାକୁ ବାଧ୍ୟ ହେଲା।
ହଁ, ଟିକି ପଟି ଫଟି କହୁଛୁ ରେ ମାମା।
ପଟି ନାହିଁ ରେ, ପତି ପତି ସ୍ୱାମୀ।
ହଁ, ଓ ଘଇଟା ଗଲା କିରେ ଆମା
ଆଉ ଧର୍ମ ଇନ୍ଦ୍ର ବାୟୁ ହରିବାରୁ ସେଉ ଯୁଧିଷ୍ଠିର ଭୀମ ତୁ ହେଲ ଉତ୍ପତ୍ତି କହିଦେବିରେ ତୋ ମାର ରୀତି
କହିଦେବି।
ହେଲେ ବାୟା, ଆ ମା ବିଚାର କଲା ଯେ ଯଦି ଆମେ ପୁଅ ଝିଅ ଚାହିଁବା, ଗାଁରେ ଯଦି ଏକଥା ଅନୀତି କରିବା, ସମସ୍ତେ ଆମକୁ ସମସ୍ତେ ଛି ଛି ବୋଲିକିରି କରିବେ।
ଅ ହଁ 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 ବାଧ୍ୟରେ ତମ ନାଁ ଉଠିବ ମୋର।
ତେଣୁକରି ସମସ୍ତେ ଛି ଛି କରିବେ।
ହଁ
ସେତେବେଳେ ପଣ୍ଡୁ କହିଲେ କଣ କଲେ ହବ ନା, ଆମେ ଗାଁ ଛାଡ଼ିକିରି ଯିବା, କୋ ବନସ୍ତ ଭିତରେ ପଇକିରି ତପସ୍ୟା କଲେ ସେଇଠି ପୁଅ କି ଝିଅ ଜନ୍ମ ହେଲା, ଆଉ କିଏ କିଛି ଜାଣିବ।
ହଁ ହଁ ନାଇଁ।
ଆରେ ସଂସାର ଭିତରେ ରହିଛି ଯେ ଗୋଟିଏ ସ୍ତ୍ରୀ କି ଗୋଟିଏ ପୁରୁଷ।
ହଁ ହଁ
ଇଏ ବିଚାର କଲେ ଯେ ମୁଁ ଯାହାକୁ ସୁମରଣା କଲେ ଯିଏ ମୋ ପାଖକୁ ଆସିବ, ପଡ଼ିଶା ଘରେ ଯିଏ ଦେଖିବ ଇଏ କଣ ବେଶ୍ୟାବୃତ୍ତି କରୁଛି ବୋଲି କହିବେ।
ହୁଁ ହଁ ହଁ କରୁଥିଲି,
ତେଣୁକରି ଆମେ ଅନ୍ୟ ଦିଗକୁ ଯାଇକିରି କଲେ କିଏ ଆଉ ଜାଣିବନି।
କିଏ ଆଉ ଜାଣିବନି।
ତେଣୁକରି ପଣ୍ଡୁ ଆଉ କୁନ୍ତି କଥାବାର୍ତ୍ତା ହେଇଗଲେ, ଛାଡ଼ିକିରି ସେ କଣ କଲେ, ବନସ୍ତ ଭିତରକୁ ଗଲେ।
ହଁ ହଁ ଆଚ୍ଛା ଆଚ୍ଛା। ହଁ ହୁଁ
ସେ ବନସ୍ତ ଭିତରେ ଯାଇ କୁନ୍ତି କଣ କଲେ, ଗୋଟିଏ ଜାଗାରେ ରହିଲେ, ପଣ୍ଡୁ ଯାଇକି ତପସ୍ୟା କଲେ।
ହଁ ହଁ
କୁନ୍ତି ଯୋଉ ବରଗଛ ମୂଳେ ତପସ୍ୟା କରୁଥିଲେ, ଏ ମାଳାଟି ଧରିକିରି କଣ କଲେ, ଯାହାକୁ ଡାକିଲେ ସିଏ ଆସିଲା।
ହଁ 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 ବୋଲେ ଆମର ପୁରୁଣା ଦିନର ଅଭ୍ୟାସଟା ଅଛି।
ହେଲେ ଆ ମା କଣ କଲା, ପ୍ରଥମରେ ତ ପିଲାଟି ଜନ୍ମ ହେଇଥିଲା, ସିଏ ହଉଛି କିଏ ନା ସୂର୍ଯ୍ୟ ଦେବତାଙ୍କର ପୁତ୍ର କର୍ଣ୍ଣ।
ହଁ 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 ହୁଁ ହୁଁ ହୁଁ
ଆଉ ଥରେ ଯୋଉ ମାଳାଟି ଧରିକିରି ବିଚାର କଲେ କାହାକୁ ଡାକିବି ନା ଧର୍ମକୁ ଡାକିଲେ।
କାହାକୁ? ଓହୋ ହଁ ହଁ
ଏ ଯୋଉ ବକ ଧର୍ମକୁ ଡାକିଲେ, ସେ ଧର୍ମ ଆସିକି କୁନ୍ତିଙ୍କ ସହିତ ପ୍ରୀତି କଲେ। ତାଙ୍କ ଔରସରୁ ଯୋଉ ପୁଅଟା ଜନ୍ମ ହେଲା ସେ ହଉଛି ଯୁଧିଷ୍ଠିର।
ଯୁଧିଷ୍ଠିର।
ଗୋଟିଏ ପୁଅ ଜନ୍ମ ହେଲା, ନେଇକି କଣ କଲେ, ପଣ୍ଡୁକୁ ଦେଇଦେଲେ।
ହଁ ହଁ ହଁ
ପଣ୍ଡୁ ଦେଖିଲେ ଆହା ବଡ ସୁନ୍ଦର ପୁଅଟି ହେଇଛି, ଧର୍ମାସ୍ତିକ ପୁତ୍ରଟି ହେଇଛି।
ହଁ ହଁ ହଁ
ତାପରେ ପଣ୍ଡୁ ରାଜା କହିଲେ କୁନ୍ତି ମତେ ଆଉ ଗୋଟେ ବଳବାନ ପୁଅ ଦରକାର, ଥ ଏବେ ଆଗେ ଯାଇକିରି ଘିନି ଆଣୁଛି।
ହଁ ଆଉ ହଁ
ଇଏ କଣ କଲେ, ଆଉ କିଛି କ୍ଷଣ ମାତ୍ର ପଳେଇ ଆସିଲେ, ତପସ୍ୟା କଲେ।
ହଁ ହଁ ହଁ
ତପସ୍ୟା କରିକି କଣ କଲେ, ବଳବାନ ପୁଅ କାହାକୁ ଡାକିଲେ ହବ ନା ସଂସାରର ବଳବାନ କିଏ ହଉଛି?
କାହାକୁ? ପବନ।
ପବନ। ପବନ ଦେବତାକୁ ସ୍ମରଣ କଲେ।
ହୁଁ
ପବନ ଦେବତା ମଧ୍ୟ ସର୍ରା ଠସ ପରା ପହଞ୍ଚିଗଲେ।
ହଁ ହଁ
ସାଙ୍ଗେ ସାଙ୍ଗେ ପବନଙ୍କ ଔରସରୁ ଜନ୍ମ ହେଲେ କିଏ?
ଏ ଯୋଉ ମାଳୁଆ ବେଟାଟା।
ଭୀମସେନ।
ହଁ
ଭୀମସେନ ଦେଖ ଜନ୍ମ ହେଲେ।
ସାତ ଶଗଡ଼ ମୋଟ।
ପଣ୍ଡୁ ରାଜା ବିଚାର କଲେ ଏତେ ବଡ ବଳବାନ ପୁଅଟି ଜନ୍ମ ହେଲା, ଏଥର ମତେ ଗୋଟେ ବୀରପୁତ୍ର, ଗୋଟେ ସୌନ୍ଦର୍ଯ୍ୟ ପୁତ୍ର, ଗୋଟେ ବୀରପୁତ୍ରଟି ଦରକାର।
ହଁ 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 ହଁ
ଏ କଥା ବିଚାର କରି ସୁମରଣା କଲେ କାହାକୁ ନା ଇନ୍ଦ୍ର ଦେବତାକୁ।
ହଁ
ଯୋଉ ଇନ୍ଦ୍ର ଦେବତା ପାଖରେ ଆସିକି ପହଞ୍ଚିଗଲେ, କୁନ୍ତିଙ୍କ ପାଖରେ ଆସି ଇନ୍ଦ୍ର ଦେବତା ପହଞ୍ଚିଗଲେ।
ହଁ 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 ରେତ।
ହେଲେ ସେଇଠି କଣ ହେଇଛି, ଇନ୍ଦ୍ରଙ୍କର ଔରସ, ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତିଙ୍କର ରଜ, ଏ ସବୁ ଯାକ ମିଶାମିଶି ହେଇକି ଜନ୍ମ ହେଲା ଯୋଉ ପୁଅଟା ସେ ହଉଛି ଅର୍ଜୁନ।
ହଁ ହୁଁ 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 ଅର୍ଜୁନ। ଆଉ କୃଷ୍ଣଙ୍କର କଳା।
କୃଷ୍ଣଙ୍କର କଳା। ଏ ପାଞ୍ଚଟା ଯାକ ମିଶିବାରୁ ଜନ୍ମ ହେଇଛନ୍ତି ଅର୍ଜୁନ।
ହୁଁ ହେଲେ ଏଇଟା ଏକା ମିକ୍ସଚର ପିଲାଟା
ଏଇଟା ଏକା ମିକ୍ସଚର ପିଲା। ହେଲେ ଅର୍ଜୁନ ଯେତେବେଳେ ଜନ୍ମ ହେଲେ, ଶୁଣେ ରେ ବାବୁ ପୁରାଣଟା, ଅର୍ଜୁନ ଯେତେବେଳେ ଜନ୍ମ ହେଲେ ହସି ହସି କୁନ୍ତି ନେଇ ପଣ୍ଡୁକୁ ଦେଇଦେଲେ।
ଆ ନଡ଼େ ନା ବାଜିଲା। ହଁ ହଁ
ବାଳି କଉଡ଼ି ଭଳିଆ ତିନିଟା ପିଲାକୁ ଧରିଲେ ପଣ୍ଡୁ, ଅତି ଖୁସି ହେଇଗଲେ।
ହୁଁ
ବୋଲେ କୁନ୍ତି ଆହ ଯା ହଉ ଭଲ ତୁ ଜାଣିବାର ଜାଣିଛୁ,
ଚାବାସ କୁନ୍ତି
କାହାକୁ ଡାକିରି କେତେଟା ପିଲା ଘିନି ମତେ ଦେଇଦେଲୁ।
ଯାଉଛି ଆଉ ପିଲା ମୋର ଆଉ।
ପଣ୍ଡୁ ରାଜା ବିଚାର କଲେ ତୋ ପାଖରେ କି ପାୱାରଟା ଅଛି ମୁଁ ଆଉ ଜାଣିପାରୁନି,
ହଁ ହାଇସ୍ କ୍ୟାପିଟାଲ ପାୱାର ରଖିଛି ଆଉ।
କାହାକୁ କେତେବେଳେ ଡାକିରି କୋଉ ପିଲା ଡାକିରି ମତେ ଦେଇ ଦଉଛୁ। ହଉ, ବୀରପୁତ୍ର ମିଳିଲା, ବଳବାନ ପୁତ୍ର ମିଳିଲା, ସୌନ୍ଦର୍ଯ୍ୟ ପୁତ୍ର ମତେ ଏବେ ଦରକାର, ବେଶୀ ସୁନ୍ଦର ହେଇଥିବ।
ହୁଁ ହୁଁ ହଁ
ହେଲେ କୁନ୍ତି ଯୋଉ ମାଳାଟା ଧରିଥିଲେ, ଆଙ୍କ ପାଖରେ ତାଙ୍କର ଆଉ ଜଣେ ଥିଲା ସାନ ଭଉଣୀ, ତାଙ୍କ ନାଁ ହଉଛି କିଏ ନା ମାଦ୍ରୀ।
ହଁ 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 ମାଦ୍ରୀ।
ମାଦ୍ରୀ ଆସିକିରି ପଚାରିଲେ, ନାନୀ ତମର ପୁଅ ଝିଅ ଜନ୍ମ ହେଲା, ମୋର କିଛି ଆଉ ହବନି?
ହୁଁ ହଇଲୋ ନାନୀ।
ମାଦ୍ରୀ କି କହିଲେ କୁନ୍ତି, ମୋର କେମିତି ପୁଅ ହେଲା ଜାଣିଛୁ ମା?
ହୁଁ
ମୁଁ ଏ ମାଳାଟା ଧରିକିରି ଯେତେବେଳେ ଜପ କଲି, ମୋ ପାଖକୁ ଯାହାକୁ ଚିନ୍ତା କଲେ ସେ ମୋ ପାଖକୁ ଆସିଲା, ତାଙ୍କ ଯୋଗୁଁ ମୋର ପୁଅ ଜନ୍ମ ହେଲା।
ହୁଁ ହଁ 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 ତୁ ଯାହାକୁ ଡାକୁ ସିଏ ଆଇବ।
ତୁ ମଧ୍ୟ ଯଦି ମାଳାଟା ନବୁ ତୋର ମଧ୍ୟ ଜନ୍ମ ହବ, ସିଏ ଆସିବ।
ହୁଁ
ହେଲେ ମାଦ୍ରିକି ମାଳାଟା ଦେଇଦେଲେ।
ଆଚ୍ଛା ଆଚ୍ଛା।
ମାଦ୍ରିକି ଯେତେବେଳେ ମାଳାଟା ଦେଇ ଦେଇଛନ୍ତି, ଇଏ କଣ କଲେ, ସେ ମାଳା ଧରିକିରି ସୁମରଣା କାହାକୁ ସୁମରଣା କଲେ?
ହଁ ହଁ କଲେ। ଅଶ୍ୱିନୀ।
ସୂର୍ଯ୍ୟ ଦେବତାଙ୍କର ପୁତ୍ର ହଉଛନ୍ତି ଅଶ୍ୱିନୀ କୁମାର।
ଆଚ୍ଛା ଆଚ୍ଛା।
ଅଶ୍ୱିନୀ କୁମାରକୁ ଯେତେବେଳେ ସୁମରଣା କରିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଆସିକିରି ଗୋଟେ ପୁଅ ଜନ୍ମ ହେଇଗଲା।
ହଁ ହଁ ହେଇଗଲା।
ତାଙ୍କ ନାଁ ହଉଛି କଣ? କୂଳ।
ହଁ ମାତ୍ର ସେଇଟା ଅରିଜିନାଲ ପିଲାଟା।
ନକୁଳ ଯେତେବେଳେ ଜନ୍ମ ହେଲେ ସେତେବେଳେ ବିଚାର କଲେ ଯେ ଆଉ ଗୋଟିଏ କାହାକୁ ଡାକିବି, ଆଉ ଡାକିବାର ମତେ କିଛି ଦରକାର ନାହିଁ।
ହଁ ହଁ ଆଉ ନାଇଁ। ବୋଲେ ଆର ତ ବଡ଼ ହେଲାଣି ତିନିଟା, ସାନ ହେଲାଣି ଗୋଟେ।
ନକୁଳ ଆସିକି ଜନ୍ମ ହେଇଗଲେ।
ଆଉ
ଅଶ୍ୱିନୀ କୁମାରଙ୍କ ପୁତ୍ର ହଉଛି ନକୁଳ।
ନକୁଳ।
ହେଲେ ଭାଇଆ, କିନ୍ତୁ ଆଉ ଦିନେ କଣ କରିଛନ୍ତି ଜାଣିଛୁ?
ହଁ ହୁଁ
ପଣ୍ଡୁରାଜା ମୃଗୟା କରିବାକୁ ଯାଇଥିଲେ।
ହଁ ହଁ
ମାଦ୍ରୀ ସେଇଠି ସ୍ନାନ କରିକିରି ଆସୁଛନ୍ତି।
ହଁ ହଁ।
ଲୁଗା, ଝିଅ ପିଲାଟା ଲୁଗା ପିନ୍ଧିଛନ୍ତି ତ, ଓଦା ଲୁଗାଟା, ଜାନୁ ଯୌବନ ସବୁ ଦେଖାଯାଉଛି।
ଓଦା ଲୁଗାଟା। ସବୁ ଯାକ ଉଠିଲା।
ପଣ୍ଡୁ ରାଜା ତ ମୃଗୟା କରିକି ଆସୁଥିଲେ, ଆଙ୍କର ଜାନୁ ଯୌବନକୁ ଦେଖି ପଣ୍ଡୁ ରାଜା କଣ କଲେ, ଆଉ ଧୈର୍ଯ୍ୟ ଧରି ପାରିଲେ ନାହିଁ, ଧୈର୍ଯ୍ୟ ଧରି ପାରିଲେ ନାହିଁ।
ହଁ ହଁ। ଆଉ ଧୈର୍ଯ୍ୟ କୋଉଠି ଧରିବ ବାବୁ? ଆଉ
ପଣ୍ଡୁ ରାଜା ଆସି ମାଦ୍ରୀଙ୍କ ପାଖରେ ପହଞ୍ଚିଲେ।
ହଁ।
ତାଙ୍କୁ ଶୃଙ୍ଗାର ମାଗିବା ଯୋଗୁଁ ସେତେବେଳେ ମାଦ୍ରୀ କହିଲେ, ତମେ କାହିଁକି ଏମିତି ହଉଛ?
ହୁଁ।
କିନ୍ତୁ ପଣ୍ଡୁଙ୍କର ମନଟା ଭୁଲି ଯାଇଥିଲା ଅଗ୍ନିକା ଋଷି ଯୋଉ ଅଭିଶାପ ଦେଇଥିଲେ।
ହଁ ହଁ।
ହେଲେ ମଧ୍ୟ ସିଏ ମାଦ୍ରୀଙ୍କର କଥା ଶୁଣିଲେ, ହେଲେ ମଧ୍ୟ ମାଦ୍ରୀ ମନା କରୁଛନ୍ତି।
ଛାଡ଼ିଲାନି ବୋଲେ କିନ୍। ହଁ।
ପଣ୍ଡୁ ରାଜା କଣ କଲେ, ମାଦ୍ରୀଙ୍କ ସହିତ ରତି କରିବାକୁ ଗଲେ।
ହଁ।
ଆରେ ରତି ସିଏ କଣ କରିବେ?
ହଁ। ହଁ।
ସାଙ୍ଗେ ସାଙ୍ଗେ ଯେତେବେଳେ ରତି କରିବାକୁ ଯାଇଛନ୍ତି, ସେ ମୂର୍ଦ୍ଧନା ଫାଟିକିରି ରେତ ସ୍ଖଳିତ ହେଇଛି, ସେପଟେ ସିଏ ମରିଯାଇଛନ୍ତି।
ହଁ ହଁ। ମରିଗଲେ, ମରିଯାଇଛନ୍ତି।
ଯୋଉ ରେତରୁ ଜନ୍ମ ହେଲା ସେ ନା ସେ ପୁଅଟା ହେଲା ପଣ୍ଡୁଙ୍କ ଔରସରୁ ଜନ୍ମ ହେଇଛନ୍ତି କେବଳ ସହଦେବ।
ସହଦେବ। ସହଦେବ ସେଟା ଅରିଜିନାଲ ପିଲାଟା।
ହେଲେ ମା ଏ ତମର କୁନ୍ତି, ବୁଝିଲ କି ଆଜ୍ଞା?
ହୁଁ।
ଏଇ ଯୋଉ କୁନ୍ତିଙ୍କର କଥା, ତମ ମାର କଥାଟା ଶୁଣୁଛ ତ?
ହଁ।
ତମ ମାର ବୁଦ୍ଧିଟା କେମିତିକାର ଶୁଣୁଛ, ଭଲ ଲାଗୁଥିବ?
ତାକୁ ଭଲ ଲାଗୁଥିବ ରେ ମାମୁଁ। ହୁଁ ହୁଁ।
ଆରେ ଚାରି ଗୋଟି ପତି କରୁଣ ସତୀ, ନହେଲେ ତୋ ମା ଭୁଲାଏ ସତୀ। ଆଉ ଅବିବାହୀ ହରିବାକୁ ଏବେ କିମ୍ପା ଶିବରାମ କହେ କରୁଛ ନାସ୍ତି, କହିଦେବି ତୋ ମାର ରୀତି କହିଦେବି। ହେଲେ ବାୟା, ଆ ମାଟା ଚାରିଟା କରିକି ଦେଲେ ମଧ୍ୟ ସତୀଟାରେ କେମିତି ସତୀରେ?
ଓ। ହୁଁ। ଆଉ ସତୀ ନାଗିରେ ମାମୁଁ। ହଁ, ସତୀଲେ ସତୀ ଗାଣ୍ଡି ଯାକ ମୋର ପତି ଆଉ।
ଆରେ କୁନ୍ତି ହଉଛନ୍ତି ସତୀ ଆଜ୍ଞା।
ହଁ।
ଶୁଣେ, ଶାସ୍ତ୍ରରେ ଲେଖା ଅଛି, ବୁଝିଲୁ?
ହଁ। ହଁ ହଁ। ହଁ।
ଏ ସଂସାର ଭିତରେ ପାଞ୍ଚଟା କନ୍ୟା ହଉଛନ୍ତି ସତୀ।
ସତୀ ବୋଲେ ଯାର ପାଞ୍ଚ ପାଞ୍ଚ ଥିବ ସତୀ ନା କଣ ରେ ମାମୁଁ?
ଶୁଣିବୁ?
ହଁ।
ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ, ପଞ୍ଚକନ୍ୟାମ ସରମନିତ୍ୟ ମହାପାତକ ନାଶନ।
ହଁ ହଁ। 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 ହଁ।
ଏ ପାଞ୍ଚଟା କନ୍ୟା ସକାଳୁ ସନ୍ଧ୍ୟାରେ ଯିଏ ସ୍ମରଣ କରିବ, ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ, ସରମ ନିତ୍ୟଂ ମହାପାପ ବିନାଶନ ବୋଲେ ଏ ପାଞ୍ଚଟା କନ୍ୟାକୁ ଯିଏ ସକାଳ ଆଉ ସନ୍ଧ୍ୟାରେ ସ୍ମରଣ କରିବ, ଯେତେ ପାପ କରିଥିଲେ ମଧ୍ୟ ସବୁ ଯାକ ପାପ ଛାଡ଼ିଯିବ।
ହଁ ହଁ। ହଁ ହଁ। ହଁ ହଁ। ସୁମରଣ। ହଁ ହଁ। ଦୂର ହେଇଯିବ,
କାହିଁକି ନା କୁନ୍ତିର ହଉଛି କେତେଟା? ଚାରିଟା।
ହୁଁ।
ଦ୍ରୌପଦୀର ହଉଛି ପାଞ୍ଚଟା, ଅହଲ୍ୟାର ହଉଛି ଦିଟା, ମନ୍ଦୋଦରୀ ହଉଛି ଦିଟା, କାର ଦିଟା, କାର ତିନିଟା, କାର ପାଞ୍ଚଟା।
ହଁ। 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 କାର ସାତଟା।
ହେଲେ ମଧ୍ୟ ଏମାନେ ସବୁ ଯାକ ସତୀ।
ସତୀ।
ସତୀ କନ୍ୟା କେବେ ମଧ୍ୟ ବିଧବା ହେବେନି, ବୁଝିଲୁ ନା?
ନାଇଁ
ସତୀ କନ୍ୟା କେବେ ବିଧବା ହେବନି।
ବୋଲେ ଗୋଟେ ମଲା ତ ଗୋଟେ ଖଞ୍ଜି ଯାଇଥିବ, ବିଧବା କୋଉଠୁ ହବ ରେ?
ହଁ, ତେଣୁକରି ଏ ପଞ୍ଚକନ୍ୟାକୁ ଯିଏ ସ୍ମରଣ କରିବ ପ୍ରଭାତରେ ଆଉ ସନ୍ଧ୍ୟାରେ, ଯେତେ ପାପ କରିଥିଲେ ମଧ୍ୟ ସବୁ ପାପ ଛାଡ଼ିକିରି ଯିବ ବୋଲି ଶାସ୍ତ୍ର କହୁଛି।
ଆରେ କାହିଁ ହଉଛୁ?
ଏଇଟା ଆମେ କହୁନୁ ଆଜ୍ଞା। ତମ ମାର ବୁଦ୍ଧିରେ କେମିତି ଶୁଣିଲ ତ? କେମିତିକା ବୁଦ୍ଧି ଶୁଣିଲ? ଛି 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 ଛି, ତମ ମାକୁ ଟିକେ ଲଜ୍ଜା ଲାଗୁନଥିଲା?
ତୁ ଗୋଟେ କାମ କରୁନୁ କଣ ରେ? ତତେ ଟିକେ ନାଜ ନାଗି ଯାଉଛି, ତୁ ଆଖି ମୁଜିକି ରହିଯା, ତତେ କିଏ ହେଲେ ଦେଖିପାରିବେନି ରେ।
ନିଅ ରଖ, ସୁଭଦ୍ରାଙ୍କୁ ଗ୍ରହଣ କର, ନହେଲେ ଆଉ ଥରେ କହିବି ବେଶୀ ରଖିବ ନା କୁହ।